ଦେଇଦେ 20 ଟଙ୍କା, ସେ ବ୍ୟାଙ୍କରେ ଦେଇଦେବେ ତାଙ୍କୁ 20 ଟଙ୍କା ନେଇକି ବ୍ୟାଙ୍କରେ ଦେଇଦେବୁ।
ହଁ, 20 ଟଙ୍କା ବ୍ୟାଗ ଛିଡ଼େଇଛନ୍ତି।
20 ଟଙ୍କା ଆଣିବାକୁ ଯିବେ।
ଆରେ ସେ ପେଟ୍ରୋଲ ଟ୍ୟାଙ୍କରେ ନେଇଯିବେନି।
ହେ ରଖ।
କିଛି ଚିରିନି, ଦେଖିଲ ପଇସା ଆଗ।
ସବୁ ତ
ନା, ସବୁ ନୁହଁ, ଦିଟା ଖଣ୍ଡେ ଦେଖ, ସକାଳୁ ଦେଖିଲେ।
ଦେଖ।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଁ ତୃପ୍ତି। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍ଟେ ନେଇକି ଆସିଛି। ଆଜିର ଏଇ ବ୍ଲଗ୍ରେ କ'ଣ କ'ଣ ହେଉଛନ୍ତି ତ ନିଶ୍ଚୟ ଦେଖିବା। ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା ଯେ ମୁଁ ଆଉ ବ୍ଲଗ୍ କାହିଁ ବେଶୀ ଆଣୁନି। ମୋର ଯେହେତୁ ପ୍ରେଗନେନ୍ସି ଚାଲିଛି, ମୁଁ ଟିକେ ହେଲ୍ଥ ଇସ୍ୟୁ ହେଉଛି, ସେଥିପାଇଁ ମୁଁ କିଛି ବ୍ଲଗ୍ ବି ଆଣିପାରୁନି। ମୋ ଫେସ୍ରୁ ବି ଦେଖି ଜାଣିପାରୁଥିବେ ମୋର କେଉଁ ଅବସ୍ଥା। ତ ମୁଁ ଆଜି ଭାବିଲି, ଆଜି ହେଉଛି ସଣ୍ଡେ, ମୁଁ ଆମର ଛାଡ଼ଖାଇ କରିଥିଲୁ, ବଟ୍ ସେତେବେଳେ ମୁଁ ଗାଁରେ ଥିଲି, ତ ଗାଁରେ କିଛି ଭିଡ଼ିଓ କ୍ଲିପ୍ ନେବା ବହୁତ ମୁସ୍କିଲ ଟିକେ ଟିକେ ହୋଇଯାଉଥିଲା। ତ ମୁଁ ଏବେ ଭୁବନେଶ୍ୱରରେ ସଣ୍ଡେ, ଆଜି ସଣ୍ଡେରେ ମୁଁ ବାବା କହିଥିଲେ ତ ଛାଡ଼ଖାଇ, କିନ୍ତୁ ମୁଁ ସଣ୍ଡେରେ ନନଭେଜ୍ ଖାଏନି। ତ ନ ଖାଇଲେ କ'ଣ ଅଛି, କରିକି ତ ଦେବାକୁ ପଡ଼ିବ ନା। ତ ବାବା କହିଲେ ମୁଁ ଯାଉଛି ତୋ ଘରକୁ, ତ ଦୁଇଟା କୁକୁଡ଼ା ନେଇକି ଯାଉଛି। ମୁଁ କହିଲି କୁକୁଡ଼ା? ଆଉ ହଉ ଆସନ୍ତୁ ବାବା, ଦେଖିବା କ'ଣ କ'ଣ ହେଉଛି। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି, ଆସନ୍ତୁ।
କାମ ସବୁ ତମର।
ଆରେ ମଟନ୍ ନେଇକି ଯାଇଛନ୍ତି ପରା, ମଟନ୍ ନେଇକି ଯାଇଛନ୍ତି।
1.5 କିଲୋ ମଟନ ଆଣିଲେ, 1.5 କିଲେ ତାହେଲେ ଆଜି ଉଡ଼େଇ ଦେବ। ଗାଧେଇ।
ହଁ, ଦେଖୁଥାଉ।
କ'ଣ?
ଦେଖୁଥାଉ।
କିଏ ଦେଖୁଥିବ? ଦେଖିବା ଚିଉଠି।
ନା।
ଚାଲେ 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 ଚାଲେ।
ନା, ମତେ
ବାବା
ଟିକେ ଇଏ କରେ।
ନା ଖୁମ୍ପୁଛନ୍ତି।
ଇଏ କରୁନି। ନା, ଖୁମ୍ପୁନାହାନ୍ତି, ଖାଲି ଖାଉଛନ୍ତି ସେ।
ପଇସା ଦେବେ, ପଇଡ଼ ଆଣିବେନି ଭଲ।
ତୁମେ ସେଗୁଡ଼ା ଖାଅନି, ସେଗୁଡ଼ା ଖାଅ।
କାହିଁକି ତାକୁ କୋଉ ପଟେ ଭଲ ନୁହଁ କି?
ଗୁଳା ଭଲ ଭଲ ପଇଡ଼।
ଏ କଣ ଜାଣିପାରିବେ?
ଆ କୁକୁଡ଼ା।
ବାବା ଆଉ ଏକା ସାଙ୍ଗରେ ଆସିଥିଲେ। ଇଏ ଜିମ୍ ଯାଇଥିଲେ, ବାହାରୁ ପଇଡ଼ ମୋ ପାଇଁ ନେଇକି ଆସିଥିଲେ, କିଛି ପରିବା ବି ନେଇକି ଆସିଥିଲେ। ବାବା ବି ଆସିଯାଇଥିଲେ। ବାବା କୁକୁଡ଼ା ଦୁଇଟା ଆଉ କିଛି ମଟନ୍ ଆଣିଥିଲେ। ତ ବାବା କହିଲେ ମଟନ୍ଟା କର, କୁକୁଡ଼ାକୁ କାଟିବ। କିନ୍ତୁ ସେ କାଟିବା ପାଇଁ ଆଣିନଥିଲେ, ସେ ଦେଖିବା ପାଇଁ ଥୁକୁଲୁକୁ ଆଣିଥିଲେ। କହିଲେ ଦେଖିବୁ ଥୁକୁଲୁ ଟିକେ ଦେଖି। ଥୁକୁଲୁ ତାକୁ କିନ୍ତୁ ଦେଖିକି ଡରୁଥିଲା। ତ ଇଏ ମୋତେ ପଇଡ଼ ହାଣିକି ଦେଇ ଦେଇଥିଲେ, ମୁଁ ପିଇଥିଲି ଦୁଇଟା ଯାକ ପଇଡ଼ ଟିକେ। କିନ୍ତୁ ସେ ତ ଦେଖିକିରି ଆଣିପାରନ୍ତିନି ବୋଲି ବାବା କହୁଛନ୍ତି ଯେ ସେ ପଇଡ଼ ତ ଆଣିବେ କିଣିକିରି, କିନ୍ତୁ ଦେଖିକିରି ଆଣିପାରିବେନି। ତ ଏନିୱେ ମୁଁ ତ ଦୁଇଟା ଯାକ ପଇଡ଼ ସେ ହାଣିକି ଦେଇଦେଲେ, ମୁଁ ପିଇଦେଲି। ତାପରେ ମୁଁ ଯାଇଥିଲି ବାବାଙ୍କୁ କିଛି ପଇସା ଦେବା ପାଇଁ, କାରଣ ମୋ ପାଖରେ କିଛି ରେଜା ଥିଲା ଯେଉଁଟାକି ଝିଅର କୁମ୍ପିରୁ ବାହାରିଥିଲା। ମୁଁ ବାବାଙ୍କୁ ଦେଇଦେଲି ଝିଅ ସେଭିଂ ପଇସା। ମୁଁ କହିଲି କଏନ୍ ତକ ନେଇକି ମୋତେ ଟିକେ ନୋଟ୍ ଆଣିକି ଦେବ। ସେ ନେଇଯାଇଥିଲେ ଗଣିକିରି। ବାପା କ'ଣ ପଇସା ଗଣିକି ନେବେ? ଯେତେ ଯାହା ହେଲେ ଗଣିକି ଥୋଇଲେ ବି ତୁ ମୋ ଆଗରେ ଗଣ, ମୁଁ ନେଇକି ଯିବି। ଠିକ୍ ଅଛି, ମୁଁ କହିଲି ଗଣି ଦେଇଥିଲି ବାବାଙ୍କୁ। ବାବା ଗଣିକିରି ନେଇକି ଯାଇଥିଲେ ହେରି ମୋତେ କିଛି ନୋଟ୍ ଦେବା ପାଇଁକା। ତାପରେ ମୁଁ ରୋଷେଇ ଘରକୁ ଯାଇଥିଲି ରୋଷେଇ କରିବା ପାଇଁକା, ମଟନ୍ଟା ଯେହେତୁ ଥିଲା। ରୋଷେଇ ଘରକୁ ଗଲାବେଳକୁ ବାସନ ତକ ପଡ଼ିଥିଲା। ମୁଁ କହିଲି ଚଟାପଟ ଟିକେ ବାସନ ମାଜିଦେବା। ବାସନ ତକ ମୁଁ ମାଜି ସାରିବା ପରେ ମୁଁ ରୋଷେଇ କରିବାକୁ ବାହାରିଥିଲି, ଯେଉଁଟାକି ମଟନ୍ ଥିଲା। ମଟନ୍ କରିଥିଲି, ଭାତ ରାନ୍ଧିଥିଲି, ବାସ୍ ସାଲଡ଼ ଟିକେ କରିଦେଇଥିଲି, ଆଉ ବେଶୀ କିଛି କରିନଥିଲି। ତ କାରଣ ଆମ ଘରେ ସମସ୍ତେ ଖାଇବେ, ଇଏ ଖାଇବେ, କିନ୍ତୁ ମୁଁ ଖାଏନା କି ଆମ ଝିଅ, ବଡ଼ ଝିଅ ଖାଆନ୍ତିନି। ତ ଆମ ପାଇଁ ମୁଁ ଆଳୁ ସିଝେଇ ଦେଇଥିଲି। ଖାଇବାର କ୍ଲିପ୍ଟା ମୁଁ କରିନଥିଲି, ଯେହେତୁ ମୁଁ ଟିକେ ବ୍ୟସ୍ତ ରହୁଥିଲି, ବହୁତ ହିଁ କାମ ଥିଲା। ତ କ'ଣ କରିବା, କିଛି କିଛି କ୍ଲିପ୍ କରିବାକୁ ପଡ଼ୁଛି। ଦେହ ଯେହେତୁ ବହୁତ ଖରାପ ରହୁଛି, ଟିକେ ଟିକେ କରିବାକୁ ପଡ଼ୁଛି। ତାପରେ ମୁଁ ମଟନ୍ଟା ରୋଷେଇ କରିଦେଇଥିଲି। ତାପରେ ଆମେ ବାହାରି ପଡ଼ିଥିଲୁ ମାର୍କେଟ ଯିବା ପାଇଁ, ଅଷ୍ଟମୀ ପାଇଁ କିଛି କିଣାକିଣି କରିବାର ଥିଲା। ମୁଁ ଓଲା କରିଦେଇଥିଲି। ଆମେ ବାହାରିଥିଲୁ ମାର୍କେଟ ବିଲ୍ଡିଂରେ କିଛି ଛୋଲେ କିଣିକିରି ଖାଇଥିଲୁ। ତାପରେ ତାଙ୍କର ସବୁ କିଣାକିଣି କରିକି ବଡ଼ ଦିଦି ଦେଖା ହେଇଯାଇଥିଲା। ତାପରେ ଘରକୁ ପଳେଇଥିଲୁ। ଘରକୁ ଯାଇକି ତାଙ୍କ ପାଇଁ ଦୁଇଟା ଆଣିଥିଲି କ୍ଲିପ୍, ଯେଉଁ ତାଙ୍କର ଇୟର ଠେକୁଆ ଇଏ, ସେ ଦେଖି ବହୁତ ହିଁ ଖୁସି ହେଇଥିଲା। କିଛି ଲୁଗାପଟା ଯାହା ଆଣିଥିଲି ଯାହା ଦେଖେଇଥିଲି, ପଛରେ ଦେଖେଇବି ଗୋଟେ ବ୍ଲଗ୍ରେ। ଆଉ ବାସ୍ ଆଜିର ବ୍ଲଗ୍ ଏତିକି, ବାଏ।